ଆଇପିଏଲ୍ ସରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ପଦକ୍ଷେପ, ଇନଷ୍ଟାଗ୍ରାମ ଆକାଉଣ୍ଟ କଲେ ଡିଲିଟ୍। ମୁମ୍ବାଇ ଟିମ୍ ଛାଡ଼ି ସିଏସ୍କେରେ କରିବେ କି ଏଣ୍ଟ୍ରି? ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସର ସରିଲା ସଫର, ଆଉ ଏହା ସହିତ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ସୋସିଆଲ ମିଡିଆରେ ହଲଚଲ ଆରମ୍ଭ ହୋଇଯାଇଛି। ଗତ ବୁଧବାର ଦିନ ହାର୍ଦ୍ଦିକ ଇନଷ୍ଟାଗ୍ରାମ ଆକାଉଣ୍ଟ ହଠାତ୍ ଗାୟବ ହୋଇଯିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଆଜ୍ଞା ହଁ, 46 ମିଲିୟନ ଫଲୋଅର୍ସ ଥିବା ହାର୍ଦ୍ଦିକ ଆକାଉଣ୍ଟରେ ହଠାତ୍ ୟୁଜର not ଫାଉଣ୍ଡ ଦେଖାଇବା ପରେ ସମସ୍ତେ ଭାବିଲେ କି ସେ ନିଜ ଆକାଉଣ୍ଟ ଡିଲିଟ୍ କରିଦେଇଛନ୍ତି। ଫ୍ୟାନ୍ମାନେ ଏହାକୁ ରବୀନ୍ଦ୍ର ଜାଡେଜାଙ୍କ ଘଟଣା ସହିତ ତୁଳନା କରୁଛନ୍ତି, ଯିଏ ଗତବର୍ଷ ସିଏସ୍କେରୁ ରାଜସ୍ଥାନ ରୟାଲ୍ସକୁ ଟ୍ରେଡ୍ ହେବା ପୂର୍ବରୁ ସେମିତି ଆକାଉଣ୍ଟ ଡିଲିଟ୍ କରିଥିଲେ। ସେଥିପାଇଁ କୁହାଯାଉଛି କି ହାର୍ଦ୍ଦିକ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଅନ୍ୟ କୌଣସି ଫ୍ରାଞ୍ଚାଇଜ୍କୁ ଯାଇପାରନ୍ତି। ନିକଟରେ ସେ ନିଜ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସମୟ 7ଟା 7 ଦେଖାଯାଉଥିଲା, ଯାହା ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହେବାର ସଂକେତ ବୋଲି ଲୋକେ କହୁଛନ୍ତି। ତେବେ ପ୍ରାୟ 4 ଘଣ୍ଟା ପରେ ତାଙ୍କ ଆକାଉଣ୍ଟ ପୁଣି ସକ୍ରିୟ ହୋଇଯାଇଥିଲେ ମଧ୍ୟ ଏହା କେବଳ କୌଣସି ଟେକ୍ନିକାଲ ସମସ୍ୟା ଥିଲା ନା ଏହା ପଛରେ ଏକ ବଡ଼ ଟ୍ରେଡିଂର ରହସ୍ୟ ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଲା। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଛାଡ଼ି ସିଏସ୍କେ କିମ୍ବା କେକେଆର୍କୁ ଯିବେ କି? ଆପଣ ତାଙ୍କୁ କେଉଁ ଦଳରେ ଦେଖିବାକୁ ଚାହାନ୍ତି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ଚଟପଟା ଅପଡେଟ୍ ପାଇଁ ଆମ ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।